ତମର କ'ଣ ବଳନାହିଁ? ଦେଖେ, ଆମକୁ ଜଣେ ସ୍ୱାମୀ ଧରିଦେବ ସାଙ୍ଗେ ସାଙ୍ଗେ, ଆମେ ତ ଦୁଇ ମୁଠା ଆଗ ଫଟେଇ ଦେବୁ ନା। ନାଇଁ, ଶୁଣନ୍ତୁ, ଆପଣ ଯେଉଁ କହୁଛନ୍ତି ସେ ଝିଅ କାଲି ମୋତେ କହିଲେ, ମୁଁ ଯେଉଁ କହୁଛି ଯେ ମୋ ପିଲାଦିନର ସାଙ୍ଗ ସେ, ମୋ ସ୍ୱାମୀ ତା ପାଖକୁ ପଠେଇଲେ, ସ୍ୱାମୀ କାହିଁ ପଠେଇବେ? ମୋତେ ଲାଗୁନି କାହିଁ, ସନ୍ଦେହ ଲାଗୁଛି। ସ୍ୱାମୀ ପଠେଇବେ ପିଲାଦିନର ସାଙ୍ଗକୁ? ସେ ଚିହ୍ନିଲେ କେମିତି? ତମେ ତାଙ୍କୁ ଚିହ୍ନେଇଛ ଯେ ଇଏ ମୋର ପିଲାଦିନର ସାଙ୍ଗ, ଝିଅର ପିଲାଦିନର ସାଙ୍ଗ ଯଦି କହୁଛନ୍ତି, ତାହେଲେ ଝିଅ ନିଶ୍ଚୟ ତାକୁ ଚିହ୍ନା ଦେଇଥିବ ସ୍ୱାମୀକି ଯେ ଇଏ ମୋର ପିଲାଦିନ ସାଙ୍ଗ। ତାପରେ ଜଣେ ଜଣକୁ ଜବରଦସ୍ତ କିସ୍ ଦେବା ସେଇଟା ଭୁଲ କଥା। ତମର କ'ଣ ବଳନାହିଁ? ଦେଖେ, ଆମକୁ ଜଣେ ସ୍ୱାମୀ ଧରିଦେବ ସାଙ୍ଗେ ସାଙ୍ଗେ, ଆମେ ତ ଦୁଇ ମୁଠା ଆଗ ଫଟେଇ ଦେବୁ ନା। ତେଣୁ ତମକୁ ସେ ଘରକୁ ନେଇଗଲେ, କିସ୍ ଲିପ୍ କିସ୍ ଦେଲେ, ଯେଉଁ ସବୁ କହୁଛନ୍ତି, ଏଇଟା ସବୁ ମିଛ କଥା। ଏଠି ୟାଙ୍କ ଭିତରେ ଆଉ କିଛି ଅଛି। ଶୁଣନ୍ତୁ, ଝିଅ ଯେଉଁ କହୁଛି ମୋତେ ସେ ଜବରଦସ୍ତି କଲା, ସେଇଟା ମିଛ କଥା। ସେଠି ଗଲା କେମିତି? ସେଠିକି ଗଲେ କେମିତି ଦୁଇ ଜଣ ଯାକ? ଆଉ ସ୍ୱାମୀକି କଣ୍ଟ୍ରୋଲରେ ରଖିବା ହେଲା ସ୍ତ୍ରୀର ଦାୟିତ୍ୱ। ସବୁ ସ୍ତ୍ରୀ ମାନେ ସ୍ୱାମୀ ଅନ୍ୟ ପୁରୁଷରେ ଯାଇକି ହାତ ମୁହଁ ମାରୁଛନ୍ତି, ତମମାନଙ୍କ ପାଖରେ କିଛି ଲାଖୁନା ଅଛି ଯାହାଫଳରେ ସେମାନେ ଅନ୍ୟ ପାଖକୁ ପଳାଉଛନ୍ତି। ତମେ ମାନେ ନିଜ ସ୍ୱାମୀକି କଣ୍ଟ୍ରୋଲରେ ରଖ, ଯାହାଫଳରେ ସେ ଆଉ ଦୁଇଟା ଅଛି, ତମେ ଆଉ ଦୁଇଟା ପାଖକୁ ପଳେଇବ। ସେଇଟା ଭୁଲ ଧନ୍ଦା। ସମାଜ ଭାଙ୍ଗି ଯାଉଛି, ପରିବାର ଭାଙ୍ଗି ଯାଉଛି। ନା ନା, ତମେ ଏତେ ଛୋଟ ନୁହଁ, ତମେ ଏଜୁକେଟେଡ଼। ଆଜିକାଲି ସବୁ ପିଲା ଏଜୁକେଟେଡ଼, ସବୁ ପିଲା ପା କହିଲି, ସବୁ ଇଣ୍ଟରନେଟ୍ ଯୁଗ ବର୍ତ୍ତମାନ, ସମସ୍ତେ ଚାଲାକ। ଏମିତି ଜବରଦସ୍ତ କେହି କାହାକୁ କିଛି କରିପାରେନି, ବିନା ସହମତ କରିପାରିବେନି। ଯଦି ସେ ଖାଲି ଖାଲି କାହିଁ ଇଏ ଦେଇଥାନ୍ତା, ସେ ତ ପୁରା ରେପ୍ ବି କରିଦେଇ ପାରିଥାନ୍ତା। ଗୋଟେ ଜିନିଷ କାହିଁକି ଗଲା? ସବୁ ଜିନିଷ ତ ସେ କରିଥାନ୍ତା। ତେଣୁ କାହିଁକି ଗୋଟେରେ ଛାଡ଼ିଲା? ନିଶ୍ଚୟ ମୋତେ ସେ ଲାଗୁଛି ସେଇଆ। ମୁଁ ମହିଳା, କିନ୍ତୁ ଯେ ମୁଁ ଦେଖିନି ତ ସେଇଟା, କିନ୍ତୁ ଜଣେ ଗୋଟେ ଜିନିଷରେ ଛାଡ଼ିବନି, ସେ ସବୁ ଜିନିଷ କରିଥାନ୍ତା ନିଶ୍ଚୟ, ତା ସହିତ ସବୁ ବ୍ୟବହାର କରିଥାନ୍ତା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।